Hi friends, good evening. So ଲାଇନ୍ଟା ପଳେଇଲା, ଘର ଭିତରେ ଇଏ କରିଥିଲି। ଆଉ ବାବା, ସୋ ଆକ୍ଚୁଆଲି ଆମେ ବହୁତ ଲେଟ୍ ହେଇଗଲା ପହଞ୍ଚିଲୁ। ତ ସେମାନେ ତ ବହୁତ ଦୁରିଆ, ସେ ବାହା ମାନେ ମ୍ୟାରେଜ୍ ତାର ବହୁତ ଦୁରିଆରୁ ସେ ବାହା ଅଛି। ତ ସେ ଯେଉଁ ସବୁ ଜଲ୍ଦି ଜଲ୍ଦିରେ ପଳେଇଲା, 10ଟା 11ଟା ବେଳରୁ ସେ ବାହାରିଗଲା, ସେଥିପାଇଁ ଆମେ ଯାଇପାରିଲୁ ନାହିଁ। ସଭିକେ ଯାଇପାରିଲେନି, ସେଇଥିପାଇଁ ଅଫସୋସ ତ ରହିଗଲା। କ'ଣ କରିବା, ପାର୍ଟିଟା ଆଟେଣ୍ଡ କରିବା। ସୋ ଚାଲନ୍ତୁ ଯିବା ମାର୍କେଟ, ଟିକେ ବୁଲିକି ଆସିବା, କ'ଣ ଟିକେ ଖାଇକି ଆସିବା, ସ୍ନାକ୍ସ କିଛି ଦେଖିକି ଆସିବା। ଆମ ସାଇଡ଼୍ର ଯେତେ ହେଲେ ବି। ଗାଁରେ କେତେ ବଢ଼ିଆ ସବୁ ମାନେ ନିଆଁରେ ସାମ୍ନା ବସିକି ସବୁ ସେକି ହେଉଛନ୍ତି, ଦେଖୁଛି। ତ ଆମେ ଆକ୍ଚୁଆଲି ଆସିଛୁ ଆମ ପାଖକୁ ହିଁ ସବୁ ଫାଷ୍ଟଫୁଡ଼୍ ଖାଇବା ପାଇଁ ଆସିଥିଲୁ, ବଟ୍ ସିଆଡ଼େ କିଛି ହେଲାନି। କିନ୍ତୁ ମୋ ଫେଭରେଟ୍ ଜାଗାକୁ ଆସିଥିଲୁ, ଟିକେ ଟିକେ ଜଷ୍ଟ ଦୂର ପଡ଼େ, ବଟ୍ ଚଳିବ, ଇଏ କରିକି ପଳେଇ ଆସିଲୁ। ଏମିତି ବି କିଛି କାମ ନାହିଁ ବି କେତେ ଗଲେ ନାହିଁ, ସେଥିପାଇଁ ଗଲେ ଠିକ୍ ଅଛି, ନ ଗଲେ ଯଦି ନାହିଁ ଚାଲନ୍ତୁ କିଛି ଇଏ କରିନେବା। ତ ଆମେ ଆସିଛୁ କରଞ୍ଜିଆ, ମୟୂରଭଞ୍ଜ କରଞ୍ଜିଆ, ନିହାତି ଜାଣିଥିବେ। Chicken roll and chilli chicken and dosa ଅଛି। ଫାଷ୍ଟ ସେଗୁଡ଼ା ଖାଇନୁ, ତାପରେ ଦେଖିବି। ଆକ୍ଚୁଆଲି ଏଇଟା ସବୁ ପୁରା ଅଲ୍ ପ୍ୟାକେଜଟା, ମାନେ ଟୋଟାଲ୍ ଟିଫିନ୍, ଫାଷ୍ଟଫୁଡ଼୍, ତାପରେ ଡିନର୍, ମାନେ ସବୁ କିଛି, ଆଣ୍ଡ ସୁଇଟ୍ସ ବି ଅଛି। ତ ସେଇଥିପାଇଁ ଏଠି ସବୁ ତ ସୁଇଟ୍ସ ବି ଯୋଉଟା ଯୋଉଟା ମାନେ ରସମଲାଇ ସବୁ ମାନେ ଟେଷ୍ଟି ଟେଷ୍ଟି ରଖିଥାଏ। ସେଥିପାଇଁ ଏଇଠି ଆସିଗଲେ ସବୁ ଖାଇକି ପୁରା କମ୍ପ୍ଲିଟ୍, ତାପରେ ଯିବା। ତ ସେଥିପାଇଁ ଏଠିକି ପଳେଇ ଆସିଛୁ। କିନ୍ତୁ ଯଦି ଇଏ ଦେଖୁଥିବେ କି ଜାଣିଥିବେ, କରଞ୍ଜିଆର ରୟାଲ ତ ବହୁତ ଫେମସ୍ ଆମ ଇଏର। ଏଇଠି ରୟାଲ ହୋଟେଲ, ହୋଟେଲ ରୟାଲ ପୁରା ଫେମସ୍। ସୋ ଆସିଗଲା ଏଠି କ'ଣ ରୋଲ୍?
ହଁ, ରୋଲ।
ଆସ।
ଚିଲିଟା ଆଣେ।
ରୋଲ୍ ଆସିଯାଇଛି। ତ ଆକ୍ଚୁଆଲି ଆମେ ସେଠିକି ଗଲୁନି, କାହିଁକିନା ପୁଅ ବି ଶୋଇଛି ପଛରେ, ସେଇଥିପାଇଁ ମୁଁ କହିଲି ତାର ନିଦ ବି ଡିଷ୍ଟର୍ବ ହେବନି। ଇଏ ହେଇଗଲା ରୋଲ୍, ପୁରା ଭରି ଭରିକି ପୁରା ମୋଟା ମୋଟା ରୋଲ୍ ଏଇଠିକାର, ମାନେ ଗୋଟେ ଖାଇଲା ମାନେ ପେଟ ଭର୍ତ୍ତି। କିନ୍ତୁ ମୁଁ ଭାବୁଛି ସବୁ ଏତେ ସବୁ ମଗୁଛି, ଦେଖାଯାଉ ଖାଇପାରିବୁ। କିନ୍ତୁ ହେଇଗଲା ଚିଲି ଚିକେନ୍। ବାଦାମ ମିଳୁଛି। ଅଧା ଖିଆରେ ପୁଅ ବି ଉଠିଗଲା, ତ ଆମର ଖାଇବା କମ୍ପ୍ଲିଟ୍। ଏଟା କ'ଣ ହେଉଛି ମ?
ସେନ୍ସର।
ଖାଲି ପୁଅ ପାଇଁ ଗୋଟେ ଅମଲେଟ୍ ଅଣା ହବ ଏବେ, କାହିଁକିନା ସେ ଅମଲେଟ୍ ଖାଇବୁ ନା ବାପା? ଅମଲେଟ୍? ଅମଲେଟ୍ ନାଇଁ, ଏଗ୍ ନାଇଁ ଖାଇ, କ'ଣ ଖାଇବୁ? ଏଠି ଆମେ ଏବେ ଗୁପଚୁପ୍ ଖାଇବା ପାଇଁ ଏଠି ଆସିଛି। ଫାଇନାଲ୍ ଇଏ ନା ଏବେ ଯାଇକି ଶାନ୍ତି। ଜଷ୍ଟ ଗୁପଚୁପ୍ଟା ଖାଇସାରିଲା ପରେ ପୁରା ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି। ଆକ୍ଚୁଆଲି ଏଇଟା କି ଛକ ବିକେକୁ ପଚାରିକି ଭୁଲି ଯାଉଛି। ଆକ୍ଚୁଆଲି ପୁରା ଟେଷ୍ଟି, ଆଉ ମାନେ ବହୁତ ଟେଷ୍ଟି। ପାଣିଟା ମାନେ ଏତେ ଟେଷ୍ଟି, ଆମ ଆଡ଼େ ଏଇ ଟେଷ୍ଟଟା ମିଳେନି। ବହୁତ ହି ଟେଷ୍ଟି ଥିଲା, ପୁରା ୟମି ଥିଲା। ଖାଇକି ମାନେ ପୁରା ଶାନ୍ତି ହେଇଗଲେ। ଏବେ ଚାଲନ୍ତୁ ଯାହା କିଛି ହବ। ଏବେ ଯାଇକି ମାନେ ଖୁସି ଲାଗେ କିଛି ଗୋଟେ ଖାଇଲି ଭଳିଆ। ସେଟା ଖାଇଲି, ଟେଷ୍ଟି ଲାଗିଲା, କିନ୍ତୁ ଗୁପଚୁପର ଯେଉଁ ଶାନ୍ତି ଅଲଗା କେଉଁଠି ନାହିଁ। ସୋ ଚାଲନ୍ତୁ ଯିବା। ସୋ सोने पे सुहागा କଟନ୍ କ୍ୟାଣ୍ଡି। ଆମେ ଏଠି କଟନ୍ କ୍ୟାଣ୍ଡି ଏନ୍ଜୟ କରୁଛୁ।
ଝାଲମୁଢ଼ି।
ଏବେ ଆମେ ଘରକୁ ପଳଉଛୁ, କାହିଁକିନା ଡିନର୍ ତ ଏତେ ଜଲ୍ଦି କରିହେବନି। ଏବେ ଜଷ୍ଟ 8ଟା ବାଜିଛି। ସୋ ସେଥିପାଇଁ ପ୍ୟାକିଂ କରିକି ନେଇଯାଉଛୁ ଲଛା ପରଟା। ହେଇଗଲା ପୁରା ବଡ଼ ବାଲା ପୁରା ଲଛା ପରଠା। ତ ମୁଁ ଏବେ ଚା ସହିତ ଖାଇବି।
ବାପା ବୋଉ ତାଙ୍କର ସେଇଠି ଡିନର୍ କରୁଛନ୍ତି। ଟାଇଗରକୁ ଦେଲେ ପଟାଳକୁ ଖାଇଦେଇକି ଧରିକି ପଳେଇଲା। ଡ୍ରେସ୍ ଚେଞ୍ଜ କରିଛି ରାତି ପାଇଁ, ଆଉ ହେଲାନି, ଥକିଗଲି ପୁରା। ସୋ ଥକିଗଲି ବେଳକୁ ମୋତେ ଗୋଟେ ଜିନିଷ ଦେଖାଗଲା। ଭାଉଜ ପାଖରେ ଯେତେବେଳେ ଥିଲା, ସେ ଅନଲାଇନ୍ ମଗେଇଥିଲେ, ସେତେବେଳେ ମୁଁ ଦେଖିଥିଲି, ଏତେ ଇଏ ନାହିଁ। ସୋ ଆଜି ଏଇଟା ବୋଉଙ୍କ ଗିଫ୍ଟ ଗୋଟେ, ସେଇଟା ମୁଁ ଲାଗିଛି, ଦେଖାଉଛି ଗିଫ୍ଟଟା କ'ଣ। ସେଇଟା ମସାଜ ଇଏଟା ମସାଜ, ତ ମସାଜ କରୁଛି। ଗୁଡ୍ ନାଇଟ୍ କହିଦିଅ ନା, କହିଦିଅ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ ମା ପାପୁଲୁ। ଯାହା ସବୁ ସେଗୁଡ଼ା ଖାଇଥିଲେ, ଆଉ ମୋର ଖାଇବାର ବି ଇଚ୍ଛା ବି ନାହିଁ, ପେଟ ବି ଭର୍ତ୍ତି ହେଇକି ରହିଛି, ବହୁତ ସବୁ ଖାଇ ଦେଇଥିଲି। ସୋ ଏବେ ରାତି ହେଲା, ପୁଅ ଆଉ ବିକେ ଏବେ ତାଙ୍କର ଡିନର୍ କରୁଛନ୍ତି, ଖାଉଛନ୍ତି। ସୋ ମୁଁ ଯାଏ ଶୁଏ, ମୁଁ ଆଉ ପାରିବିନି, ବହୁତ ଜୋର ଟାୟାର୍ଡ଼ ହେଇଗଲା ଆକ୍ଚୁଆଲି ମୁଁ ଯିବା ଆସିବା ଇଆଡ଼େ ସିଆଡ଼େ କରିକି। ସୋ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।